ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। କେଜି ଠାରୁ ପିଜି ପର୍ଯ୍ୟନ୍ତ ରାଷ୍ଟ୍ରଭାଷା ହିନ୍ଦୀର ଗ୍ରାମାର ସବୁ ଆମ ଚ୍ୟାନେଲରେ ଉପଲବ୍ଧି। ଆପଣ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ସହଜରେ ଆମର ଗ୍ରାମାର ଉପଲବ୍ଧି ହୋଇପାରିବ। ଆଜିକାର ଭିଡ଼ିଓକୁ ଆପଣ ଅନୁରୋଧ କରୁଅଛି, ଧୈର୍ଯ୍ୟ ଧରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଲାଇକ୍ କରିବେ ଆଉ ସେୟାର କରିବେ। ତେବେ ଆଜି ଆମେ को का ପ୍ରୟୋଗ ଆରମ୍ଭ କରିବା। को का ପ୍ରୟୋଗ। ତେବେ କର୍ତ୍ତା, କର୍ମ, ସମ୍ପ୍ରଦାନ और ଅଧିକରଣ କାରକରେ को का ପ୍ରୟୋଗ ହେଇଥାଏ। କ ପରସର୍ଗ ବା ବିଭକ୍ତିର ଚିହ୍ନ ସବୁ ହେଇଥାଏ। को का ପ୍ରୟୋଗ କ କର୍ତ୍ତା କାରକରେ ହେଇପାରେ, କର୍ତ୍ତା କାରକରେ ହବ, କର୍ମ କାରକରେ ହବ, ସମ୍ପ୍ରଦାନ କାରକରେ ହବ, ଅଧିକରଣ କାରକରେ ହେଇଥାଏ। ଅଧିକରଣ କାରକରେ ପ୍ରୟୋଗ ହେଇଥାଏ। ତେବେ ଦେଖିବା ଆମେ ସାଧାରଣତଃ ଏଇ କ ଏକରେ ହେଲା କର୍ତ୍ତା କାରକରେ ପ୍ରୟୋଗ ହୁଏ, ଦୁଇରେ ହେଲା କର୍ମକାରକରେ, ତିନିରେ ହେଲା ସମ୍ପ୍ରଦାନ କାରକରେ, ଚାରିରେ ହେଲା ଅଧିକରଣ କାରକରେ। ତେବେ ଆମେ ଗୋଟିଏ ଗୋଟିଏ କାରକର କିଛି ଉଦାହରଣ ନେଇ ଏଇ କର ବିଶ୍ଳେଷଣ କରିବା, ଯାହାକି ଆପଣଙ୍କୁ ବୁଝିବାକୁ ସହଜ ହେବ, ଲେଖିବାର ଶୁଦ୍ଧତା ଆସିବ, କହିବାର ଶୁଦ୍ଧତା ଆସିବ। ତେବେ ବର୍ତ୍ତମାନ ମୁଁ ଆରମ୍ଭ କରୁଅଛି କର୍ତ୍ତା କାରକରେ କର ପ୍ରୟୋଗ। ଏଇ କର୍ତ୍ତା କାରକରେ କର କେତେକ ପ୍ରୟୋଗ ମୁଁ ଲେଖିଅଛି। ଆମେ ତାକୁ ଗୋଟିଏ ଗୋଟିଏ ବାକ୍ୟ ଉପରେ ବିଚାର କରି ଦେଖିବା ଏବଂ ତା ସହିତ ନିୟମକୁ ମଧ୍ୟ ମନେ ରଖିବା। ପ୍ରଥମ ବାକ୍ୟରେ ଅଛି ମୁଝେ ଜାନା ହେ। ମୁଝେ ହେଲା କିପରି ନା ମେ ପ୍ଲସ୍ को is equal to ମୁଝକୋ, ମୁଝକୋ ବା ମୁଝେ, ଏମିତି ହେଇଥାଏ। ସେହିପରି ଦ୍ୱିତୀୟ ବାକ୍ୟରେ ଦେଖିବା ହମେ କେମିତି ହେଇଛି। ହମ୍ ପ୍ଲସ୍ କ is equal to ହମକ ବା ହମେ। ତୃତୀୟ ବାକ୍ୟରେ ଦେଖିବା ତୁମ୍ହେ କେମିତି ହେଲା। ତୁମ ପ୍ଲସ୍ କ is equal to ତୁମକ, is equal to ତୁମକ ବା ତୁମ୍ହେ। ତାପରେ ଉସେ, ଚତୁର୍ଥ ବାକ୍ୟରେ ଉସେ ଅଛି କର୍ତ୍ତା, ଏଠି ଓହ ପ୍ଲସ୍ କ is equal to ଉସ୍କ ବା ଉସେ ପ୍ରୟୋଗ ହୁଏ। ତାପରେ ଦେଖିବା ପଞ୍ଚମ ବାକ୍ୟରେ ରାମ ହେଲା କର୍ତ୍ତା, ତା ସହିତ କ ଲାଗିଛି। ତେବେ ଏଠି ରାମ ପ୍ଲସ୍ କ, ରାମ ପ୍ଲସ୍ କ। ତାପରେ ଷଷ୍ଠ ବାକ୍ୟରେ ଗୋପାଳ କ, ଗୋପାଳ ପ୍ଲସ୍ କ, ଗୋପାଳ ପ୍ଲସ୍ କ। ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା ଯେ ଏଇ ବାକ୍ୟରେ ମେ କର୍ତ୍ତା, ଅର୍ଥାତ୍ ଇଏ ସର୍ବନାମ। ତେବେ ଉତ୍ତମ ପୁରୁଷ ଏକ ବଚନର ସର୍ବନାମ ମେ, ତା ସହିତ କ ପରସର୍ଗ ଲାଗିଲା, ହେଲା କ'ଣ ନା ମୁଝକ ବା ମୁଝେ। ଏଇଠି ଲକ୍ଷ୍ୟ କର, ଏହା ଗୋଟିଏ ଶିରୋରେଖାରେ ହିଁ ରହିଛି। ଅର୍ଥାତ୍ ସର୍ବନାମ ସହିତ ଯେତେବେଳେ ପରସର୍ଗ ମିଶିବ, ସେତେବେଳେ ଗୋଟିଏ ଶିରୋରେଖାରେ ତମେ ଲେଖିପାରିବ। ସେଇଟା ଏଠି ଲକ୍ଷ୍ୟ କର। ହମ୍ ପ୍ଲସ୍ କ ହମକ ହେଇଛି ଏଠି ବି, ବା ହମେ ଗୋଟିଏ ଶିରୋରେଖାରେ ପ୍ରୟୋଗ ହେଇଛି। ସେଇଭଳି ତୁମ୍ଭେ ଗୋଟିଏ ଶିରୋରେଖାରେ ହେଇଛି, ଉସେ ଗୋଟିଏ ଶିରୋରେଖାରେ ହେଇଛି। ତାପରେ ଲକ୍ଷ୍ୟ କର, ରାମ ପ୍ଲସ୍ କ ରାମ କ, ଏଇଠି ଗୋଟିଏ ଶିରୋରେଖାରେ ଲେଖାଯାଇ ନାହିଁ। ଏବଂ ଯେତେବେଳେ କର୍ତ୍ତା ସହିତ ପରସର୍ଗ ଲେଖାଯାଏ, ସେତେବେଳେ ଛାଡ଼ିକି ଲେଖାଯିବ, ଅର୍ଥାତ୍ ଦୁଇଟି ଶିରୋରେଖା କରିବ, ପରସର୍ଗ ସହିତ ଗୋଟିଏ ଶିରୋରେଖା କରାଯାଇପାରିବ ନାହିଁ। ତାପରେ ଗୋପାଳକ ମଧ୍ୟ ସେମିତି ଲେଖା ଅଛି। ଏଇଟା ଆମେ ଜାଣିଲେ ଯେ କର୍ତ୍ତା ସହିତ କ ଏଇ ରୂପରେ, ଏଇ ଲେଖା ଶୈଳୀରେ, ଏଇ ଲେଖା ଟେକ୍ନିକ୍ରେ ହିଁ ପ୍ରୟୋଗ ହେଇଥାଏ। ତାପରେ ଆମେ ଦେଖିବା ଯେ କ୍ରିୟା କଥା ବିଚାର କରିବା। ଏଇଠି କ୍ରିୟା ଦେଖ, ଜାନା ହେଲା କ୍ରିୟା, ଦୌଡ଼ନା କ୍ରିୟା, ତେରନା କ୍ରିୟା, ପଢ଼ନା କ୍ରିୟା, ଆନା କ୍ରିୟା, ଖାନି କ୍ରିୟା। ଏଇ କ୍ରିୟାରେ ନା ପ୍ରତ୍ୟୟାନ୍ତ ଅଛି, ଅର୍ଥାତ୍ ସବୁ କ୍ରିୟାକୁ ଲକ୍ଷ୍ୟ କର, ସେଥିରେ ଶେଷରେ ନା ଲାଗିଛି, ସେଇଥିପାଇଁ କ୍ରିୟା ନା ପ୍ରତ୍ୟୟାନ୍ତ ହେଇଛି। ଯେଭଳି ଜାନାରେ ନା, ଦୌଡ଼ନାରେ ନା, ତେରନାରେ ନା, ପଢ଼ନାରେ ନା, ଆନାରେ ନା, ଖାନିର ଏଠି ବି ନ ବା ନିର ପ୍ରୟୋଗ ହେଇଛି। ଏଇଟା ହେଲା ଆମେ ଦେଖିଲେ ଯେ କ୍ରିୟା କିପରି ପ୍ରୟୋଗ ହୁଏ। ଯେତେବେଳେ ମାନେ କର୍ତ୍ତା ସହିତ କ ପ୍ରୟୋଗ ହେବ, ସେତେବେଳେ କ୍ରିୟା ନା ପ୍ରତ୍ୟୟାନ୍ତ ହୁଏ। ତାପରେ ବର୍ତ୍ତମାନ ଦେଖିବା, ପୁରା ବାକ୍ୟକୁ ବୁଝିବା। ମୁଝେ ଜାନା ହେ, ଅର୍ଥାତ୍ ଏଇ ବାକ୍ୟରେ ସାଧାରଣତଃ କର୍ତ୍ତାର ବାଧ୍ୟତା, ଔଚିତ୍ୟ, ଆବଶ୍ୟକତାକୁ ହିଁ ମାନେ ବୁଝା ପଡ଼ିଥାଏ। ତେବେ ଏଇ ହେଲା ମାନେ କର୍ତ୍ତା କାରକରେ କର ପ୍ରୟୋଗର କେତେକ ନିୟମ। ଆଉ ଥରେ ସଂକ୍ଷେପରେ କହିଦେଉଛି ଯେ ସର୍ବନାମ ସହିତ ଯେତେବେଳେ କ ପ୍ରୟୋଗ ହେବ, ସେତେବେଳେ ଗୋଟିଏ ଶିରୋରେଖାରେ ରହିବ, ଆଉ କର୍ତ୍ତା ସହିତ ଯେତେବେଳେ କ ପ୍ରୟୋଗ ହେବ, ଅଲଗା ଶିରୋରେଖା ହେଇକି ରହିବ ଏବଂ ତାର କ୍ରିୟା ନା ପ୍ରତ୍ୟୟାନ୍ତ ହେବ ଏବଂ ବାକ୍ୟରେ ସାଧାରଣତଃ ଭାବ ଆସୁଥାଏ ବାଧ୍ୟତା, ଔଚିତ୍ୟ, ଆବଶ୍ୟକତା। ତେବେ ବର୍ତ୍ତମାନ ଆମେ ପରବର୍ତ୍ତୀ ମାନେ କର ପରବର୍ତ୍ତୀ ପଏଣ୍ଟକୁ ଯିବା। ବର୍ତ୍ତମାନ ଆମେ ଆଉ କେତୋଟି କର୍ତ୍ତା ସହିତ କର ପ୍ରୟୋଗର ଉଦାହରଣ ଦେଖିବା। 1 ନମ୍ବର ବାକ୍ୟକୁ ଦେଖ, ବଚ୍ଚେ को ବୁଖାର ହେ। ଏଇଠାରେ ଲକ୍ଷ୍ୟ କର, ଏଇଠି ବୁଖାର ଲାଗିଛି, ବୁଖାର ଶବ୍ଦ। ତାପରେ ଲକ୍ଷ୍ୟ କର, ବଚ୍ଚି को ପ୍ୟାସ ଲଗି, ଏଠି ପ୍ୟାସ ଶବ୍ଦର ପ୍ରୟୋଗ ହେଇଛି। ଏଇ ବୁଖାର ଆଉ ପ୍ୟାସ ଏଗୁଡ଼ିକ ହେଲା ଶାରୀରିକ ଭାବ। ତାପରେ ଲକ୍ଷ୍ୟ କରିବା, ପିତାଜୀ को ଗୁସା ଆୟା। ଏଇ ଯେଉଁ ଗୁସା ଶବ୍ଦ, ଏଇଟା ମାନସିକ ଭାବ, ଗୁସା। ତାପରେ ଲକ୍ଷ୍ୟ କର, ମୁଝେ ହିନ୍ଦୀ ଆତି ହେ, ତୁମେ ଇହ ୟାଦ ହେ। ତେବେ याद होना ବା आना ये सब माने ज्ञात के रूप में प्रयोग होता है। ତେବେ ଏଇଠୁ ଆମେ କ'ଣ ଜାଣିଲେ? ଏଇ ଶବ୍ଦ ଯେତେବେଳେ ଆସିବ, ସେତେବେଳେ କ ପରସର୍ଗର ପ୍ରୟୋଗ କରିବ, ଅର୍ଥାତ୍ ମାନେ ଶାରୀରିକ ଭାବ ବା ମାନସିକ ଭାବ ବା ज्ञात के रूप में ଯେତେବେଳେ ପ୍ରୟୋଗ ହେଉଥାଏ, ମାନେ याद होना ବା आना, ଏଇସବୁ ଶବ୍ଦରେ ତମେ କ ପରସର୍ଗ କର୍ତ୍ତା ସହିତ ପ୍ରୟୋଗ କରିପାରିବ। ତାପରେ ଆମେ ଆଉ ଗୋଟିଏ ନିୟମକୁ ଯିବା। ବର୍ତ୍ତମାନ ମୁଁ ଲିଭାଉଅଛି। ବର୍ତ୍ତମାନ ଆମେ ଦେଖିବା ଯେ କର୍ମକାରକରେ କିପରି କେଉଁ ନିୟମ ଅନୁସାରେ କ ପ୍ରୟୋଗ ହୋଇଥାଏ। ଏ ପ୍ରଥମ ବାକ୍ୟକୁ ଲକ୍ଷ୍ୟ କର, माँ ने बच्चे को दूध पिलाया। ଏଇଠି କର୍ମ କିଏ ନା ବଚ୍ଚା ବା ବଚ୍ଚେ, ଏବଂ ଏହା ପ୍ରାଣୀବାଚକ। ତାପରେ ଶିକ୍ଷକ ने छात्रों को पढ़ाया। ଏଠି ଲକ୍ଷ୍ୟ କର, କର୍ମ କିଏ? ଛାତ୍ର। ତେବେ ଇଏ ମଧ୍ୟ ପ୍ରାଣୀବାଚକ। ତାପରେ 3 ନମ୍ବରରେ किसान ने बैलों को खिलाया। ଏଇଠି ବୈଲ ହେଲା ବା ବୟଲ ହେଲା ଆମର କର୍ମ ଏବଂ ଏହା ପ୍ରାଣୀବାଚକ। ତାପରେ 4 ନମ୍ବର उसने राम को पढ़ाया। କର୍ମ କିଏ? ରାମ। ଇଏ ମଧ୍ୟ ପ୍ରାଣୀବାଚକ। ତେବେ ଆମେ ଏଥିରୁ ଗୋଟିଏ ନିୟମ ମନେ ରଖିପାରିବା ଯେ प्राणीवाचक कर्म के साथ अवश्य क परसर्ग आता है। प्राणीवाचक कर्म के साथ अवश्य क परसर्ग आता है। ଏଇଠି ଆମେ ଲକ୍ଷ୍ୟ କଲେ। ତାପରେ ଦେଖିବା ପରବର୍ତ୍ତୀ ନିୟମକୁ ଆମେ ଯିବା। ବର୍ତ୍ତମାନ ଆମେ କେତେକ କ୍ରିୟା ଯେତେବେଳେ ବାକ୍ୟରେ ପ୍ରୟୋଗ ହୁଏ, ସେଇଠି ଆଉ କ ପରସର୍ଗ ପ୍ରୟୋଗ ହେଇନଥାଏ, ସେଇଠି ସେ ପରସର୍ଗର ପ୍ରୟୋଗ ହୁଏ। ତାର କେତେକ ଉଦାହରଣ ଲକ୍ଷ୍ୟ କର। छात्र ने शिक्षक से द प्रश्न पूछे। ଏଠି ଆମର କ୍ରିୟା ହେଲା ଯେ ପୁଛନା କ୍ରିୟା, ସେଇଥିପାଇଁ ଏଠି ସେର ପ୍ରୟୋଗ ହେଇଛି, କ ପ୍ରୟୋଗ ହେଇନାହିଁ। ତାପରେ ଦେଖିବା आपसे मेरी यही प्रार्थना है। ଏଠି ପ୍ରାର୍ଥନା ଇଏ ଗୋଟିଏ କ୍ରିୟା, ସେଥିପାଇଁ ଏଠି ସେ ହେଇଛି। आपसे मुझसे क्या कहना चाहते हो। ଏଠି କ୍ରିୟା ହେଲା कहना, ତ ଏଠି ସେ ପ୍ରୟୋଗ ହେଇଛି। तुम इस मामले में निर्देशक से मिलो। ଏଠି ମିଲନା ହେଲା କ୍ରିୟା, ସେର ପ୍ରୟୋଗ ହେଇଛି। ତେବେ ପ୍ରାଣୀବାଚକ କ୍ଷେତ୍ରରେ ମଧ୍ୟ କେତେକ କ୍ରିୟା ଅଛି, ସେଇ କ୍ରିୟା ଗୁଡ଼ିକ ଯେତେବେଳେ ପ୍ରୟୋଗ ହୁଏ ସେତେବେଳେ କ ପରସର୍ଗ ଲାଗେ ନାହିଁ, ସେତେବେଳେ ସେ ପରସର୍ଗର ପ୍ରୟୋଗ ହୁଏ। ସେଇ କ୍ରିୟା ଗୁଡ଼ିକ ହେଲା ମୁଖ୍ୟତଃ कहना, बोलना, पूछना, मिलना, बात करना, प्रार्थना करना, अनुरोध करना आदि क्रियाओं प्राणीवाचक कर्मों के साथ से का प्रयोग होता है। ଲକ୍ଷ୍ୟ କଲେ ଏଇଠି ଆମେ ସେଇ କ୍ରିୟା ଗୁଡ଼ିକ ଏଇଠି ପ୍ରୟୋଗ ହେଇଥିବାରୁ ଏଇଠି କର୍ମକାରକରେ ମଧ୍ୟ ପ୍ରାଣୀବାଚକ ପାଖରେ କ ପରସର୍ଗ ହେଲା ନାହିଁ। ଆର୍ ଏତିକି ବ୍ୟତିକ୍ରମ, ଏଇ କ୍ରିୟା ଗୁଡ଼ିକୁ ମନେ ରଖିବ। ଏଇଠି କର ମାନେ ପ୍ରୟୋଗ କରିବ ନାହିଁ, ଏଇଠି ସେର ପ୍ରୟୋଗ କରିବ, କିନ୍ତୁ ତାର ମାନେ ସେ ଏକା ବୁଝା ପଡ଼ୁଥିବ। ତାପର ଦ୍ୱିତୀୟ ନିୟମକୁ ଆମେ ଯିବା। ଏଇ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। 1 ନମ୍ବର, शिक्षक ने इतिहास पढ़ाया, लड़के ने किताब पढ़ी, मैंने एक कलम खरीदी। ଏଠି ଲକ୍ଷ୍ୟ କର, ପ୍ରଥମ ବାକ୍ୟରେ ଇତିହାସ ହେଲା କର୍ମ, ଦ୍ୱିତୀୟ ବାକ୍ୟରେ କିତାବ ହେଲା କର୍ମ, ତୃତୀୟ ବାକ୍ୟରେ କଲମ ହେଲା କର୍ମ। ଏଇ କର୍ମ ଗୁଡ଼ିକ ଅପ୍ରାଣୀବାଚକ, ତେଣୁ ଏଇଗୁଡ଼ିକ ଅପ୍ରାଣୀବାଚକ ହୋଇଥିବାରୁ ତା ସହିତ କ ପରସର୍ଗ ହେଲା ନାହିଁ। ଯଦି ଆମେ ଲେଖିବା ଶିକ୍ଷକ ने ଇତିହାସ को ପଢ଼ାୟା, ଏ ବାକ୍ୟ ଭୁଲ ହେବ, ଗଲତ ହେବ। କାହିଁକି ନା ଇତିହାସ ଅପ୍ରାଣୀବାଚକ କର୍ମ। ସେଇଭଳି ଲଡ଼କେ ନେ କିତାବ କୋ ପଢ଼ି, ଏଇଟା ଭୁଲ ହେବ, ତାର କାରଣ କିତାବ ହେଲା ଅପ୍ରାଣୀବାଚକ କର୍ମ। ସେହିପରି ମୈନେ ଏକ କଲମ କୋ ଖରିଦି, ଏହା ଭୁଲ ହେବ, କାରଣ କଲମ ହେଲା ଅପ୍ରାଣୀବାଚକ କର୍ମ। ତେବେ ଆମେ ଏଇଠି ଗୋଟିଏ ନିୟମ ୟାଦ ରଖିବା, ଅପ୍ରାଣୀବାଚକ କର୍ମ କେ ସାଥ को नहीं आता। ତା ପରବର୍ତ୍ତୀ ନିୟମକୁ ଆମେ ଯିବା। ବର୍ତ୍ତମାନ ଆମେ ଏଇ ଦୁଇଟି ବାକ୍ୟ ଉପରେ ବିଚାର କରିବା ଯେ ଏଇଠି ଅପ୍ରାଣୀବାଚକ କର୍ମ ପ୍ରୟୋଗ ହେଲେ ମଧ୍ୟ ଏଠି କ ପ୍ରୟୋଗ ହେଇଛି। କାହିଁକି ପ୍ରୟୋଗ ହେଇଛି କଥାଟି ବୁଝିବା। मुखिया ने इस तालाब को खुदवाया। ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ଇସ୍, ଏଇଠି ଇସ୍ ଲାଗିଛି। ସେଇଭଳି ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର, ତୁମ ଉସ୍ କାମ को ନ କରୋ। ଏଇଠି ଲକ୍ଷ୍ୟ କର, ଉସ୍ ଲାଗିଛି ଏବଂ ଆର କର୍ମ ଲକ୍ଷ୍ୟ କର। ପ୍ରଥମ ବାକ୍ୟରେ କର୍ମ କିଏ ରହିଲା ନା ତାଲାବ। ଦ୍ୱିତୀୟ ବାକ୍ୟରେ କର୍ମ କିଏ? କାମ। ଏଗୁଡ଼ିକ ତ ଅପ୍ରାଣୀବାଚକ। ତଥାପି କାହିଁକି ଏଇଠି କର ପ୍ରୟୋଗ ହେଲା? ତାର କାରଣ ଯେ ଅପ୍ରାଣୀବାଚକ କର୍ମ में इस, उस आदि निर्देशकों द्वारा अधिक बल दिए जाने पर क आता है। ଅର୍ଥାତ୍ ଯଦି ସେଇ କର୍ମ ଇସ୍ ଆଉ ଉସ୍ ଶବ୍ଦ ପ୍ରୟୋଗ କରିକି ନିର୍ଦ୍ଦେଶ ଦେଇକି ମାନେ ଅଧିକ ବଲ ଦିଆଯାଉଥିବ ସେଇ କର୍ମ ଉପରେ, ଅର୍ଥାତ୍ ଏହି ତାଲାବ, ଏହି କାମ, ଏଇରକମ ଯେଉଁ ନିର୍ଦ୍ଦେଶ ଦେଇକି ଇଣ୍ଡିକେଟ୍ କରୁଛୁ ପାର୍ଟିକୁଲାର ଗୋଟିଏ ଜିନିଷକୁ, ତ ସେତେବେଳେ ସେଇଠି କର ପ୍ରୟୋଗ ଅବଶ୍ୟ କରିବ। ସେଟା ଅପ୍ରାଣୀବାଚକ ହେଲେ ମଧ୍ୟ କରିବ। ତେବେ ଟିକିଏ ଏତିକି ଆମକୁ ମନେ ରଖିବାକୁ ପଡ଼ିବ ଯେ ଇସ୍ ଆଉ ଉସ୍ର ପ୍ରୟୋଗ ପ୍ରାୟ ସେଠି ହେଇଥାଏ। ଇସ୍ ଉସ୍ର ପ୍ରୟୋଗ ହେଲେ ତାପରେ କର୍ମ, ତାପରେ ସେଠି କର ପ୍ରୟୋଗ କରିବ। ସେଟା ଅପ୍ରାଣୀବାଚକ ହେଲେ ମଧ୍ୟ ସେଠି ପ୍ରୟୋଗ କରିପାରିବ, କାରଣ ସେଟାକୁ ଇଣ୍ଡିକେଟ୍ କରୁଛୁ, ନିର୍ଦ୍ଦେଶ ଦେଉଛୁ, ଗୋଟେ ପାର୍ଟିକୁଲାର କଥା ଉପରେ ଗୁରୁତ୍ୱ ଦିଆଯାଉଛି। ତାପରେ ପରବର୍ତ୍ତୀ ନିୟମକୁ ଆମେ ଯିବା। ଆମେ 3 ନମ୍ବର ପଏଣ୍ଟକୁ ଯିବା, ଯାହାକି ସମ୍ପ୍ରଦାନ कारक में क का प्रयोग होता है। ସମ୍ପ୍ରଦାନ ଅର୍ଥାତ୍ ଯାହା ଦାନ ଦିଆଯାଏ, not return, ତାକୁ ଆଉ ଫେରେଇ ନିଆଯାଏ ନାହିଁ। ତେବେ ଏହି ପ୍ରକାର ବାକ୍ୟରେ କର ପ୍ରୟୋଗ ହେଇଥାଏ। जिसे कुछ दिया जाता है उसके साथ को लगता है, जैसे तुम गरीब को अन्न दो, मैंने भिखारी को कंबल दिया। ଏଠି ଲକ୍ଷ୍ୟ କର ଯେ ଗରିବ को, ଏଠି କ ପରସର୍ଗର ପ୍ରୟୋଗ ହେଇଛି, ଭିଖାରୀ କ ପରସର୍ଗର ପ୍ରୟୋଗ ହେଇଛି ଏବଂ ଏଇ ବାକ୍ୟରେ ସମ୍ପ୍ରଦାନର ଭାବକୁ ହିଁ ବୁଝା ପଡ଼ୁଅଛି। ତେଣୁ ଯେଉଁଠାରେ ଦାନ ଅର୍ଥରେ ମାନେ ବୁଝାଯାଉଥିବ, ସେଇଠାରେ କର ପ୍ରୟୋଗ କରିପାରିବ। ବର୍ତ୍ତମାନ ଏହି ସମ୍ପ୍ରଦାନ କାରକର ଆଉ ଗୋଟିଏ ନିୟମକୁ ଆମେ ଯିବା। ବର୍ତ୍ତମାନ ଆମେ ଦେଖିବା जे के लिए के अर्थ में क का प्रयोग होता है। के लिए ଅର୍ଥରେ ମଧ୍ୟ କର ପ୍ରୟୋଗ ହେଇପାରେ। ଏଇ ବାକ୍ୟକୁ ଲକ୍ଷ୍ୟ କରିବା। हमारे पास खाने को क्या बचा है। ଏଠି କ ଲାଗିଛି, ଅର୍ଥାତ୍ हमारे पास खाने के लिए ବି ହେଇପାରିଥାନ୍ତା। ତ अब हम नहाने को कहाँ जाएंगे, ଏଠି କ ଅଛି, ଏଠି के लिए ପ୍ରୟୋଗ ବି ହେଇପାରିଥାନ୍ତା। ତାପରେ मेरे पास खाने को रोटी भी नहीं है, ଏଠି ବି କଟା के लिए ଅର୍ଥରେ ପ୍ରୟୋଗ ହେଇଛି। ତେବେ के लिए अर्थ में क आता है, ଏତିକି ଆମେ ମନେ ରଖିବା ଯେ के लिए ପାଖରେ ମଧ୍ୟ କେତେକ ସ୍ଥଳରେ କ ମଧ୍ୟ ଆସିଥାଏ। ତା ପରବର୍ତ୍ତୀ ନିୟମକୁ ଯିବା। ବର୍ତ୍ତମାନ କେତୋଟି ଶବ୍ଦକୁ ଲକ୍ଷ୍ୟ କର। ଏଇ ଶବ୍ଦ ଗୁଡ଼ିକ ପ୍ରୟୋଗ ହେଇଥିଲେ ସେଇଠାରେ ତମେ କର ପ୍ରୟୋଗ କରିପାରିବ। ପ୍ରଥମ ବାକ୍ୟକୁ ଲକ୍ଷ୍ୟ କର, ଗୁରୁଜୀ କ ନମସ୍କାର। ନମସ୍କାର ଗୋଟିଏ ଶବ୍ଦ। बच्चे को बहुत बहुत प्यार, प्यार ଶବ୍ଦର ପ୍ରୟୋଗ ହେଇଛି। जन्म दिवस पर आपको शुभकामनाएं, शुभकामनाएं ପ୍ରୟୋଗ ହେଇଛି। सहायता के लिए आपको अशेष धन्यवाद, ଧନ୍ୟବାଦର ପ୍ରୟୋଗ ହେଇଛି। ଏଇସବୁ ଶବ୍ଦ ନମସ୍କାର, ସଲାମି, ଆଦର, ଧନ୍ୟବାଦ, ଶୁଭକାମନା, ଆଶୀର୍ବାଦ, बधाई, प्यार, श्रद्धांजलि आदि शब्द के योग से क परसर्ग आता है। ଏତିକି ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଲକ୍ଷ୍ୟ କଲେ ବାକ୍ୟମାନଙ୍କୁ ଏବଂ ସେଥିରେ ପ୍ରୟୋଗ ହୋଇଥିବା ଶବ୍ଦଗୁଡ଼ିକୁ ଲକ୍ଷ୍ୟ କଲେ, ତା ପରବର୍ତ୍ତୀ ନିୟମକୁ ଆମେ ଯିବା। ଏବେ ଆମେ 4 ନମ୍ବର ନିୟମକୁ ଯିବା, ଯାହାକି ଅଧିକରଣ कारक में क का प्रयोग होता है। ଅଧିକରଣ କାରକର କେତେକ ବାକ୍ୟ ଲେଖା ଅଛି। तुम इतवार को हमारे घर पर आओ। नवंबर 14 तारीख को बाल दिवस मनाया जाता है। मैं दोपहर को अवश्य पहुंच जाऊंगा। ଏଠି ଲକ୍ଷ୍ୟ କର, ଏଇ ବାକ୍ୟରେ इतवार को ଏଇଟା କାଳବାଚକ ଶବ୍ଦ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଦିନର ସମୟର ସୂଚନା ଇଏ ପ୍ରଦାନ କରୁଅଛି। ତେଣୁ ଏଇରକ ଯଦି କାଳବାଚକ ଶବ୍ଦର ପ୍ରୟୋଗ ହେଉଥାଏ, ତେବେ ସେଇଠି ତମେ କର ପ୍ରୟୋଗ କରିବ। ଯେରକମ ନଭେମ୍ବର 14 ତାରିଖ को, ନଭେମ୍ବର 14, ଏଇଟା ଗୋଟିଏ କାଳବାଚକ ଶବ୍ଦ, ଏକ ନିର୍ଦ୍ଦିଷ୍ଟ ଫିକ୍ସ ଡେଟ୍ को ବୁଝା ପଡ଼ୁଅଛି। दोपहर को ଏକ ନିର୍ଦ୍ଦିଷ୍ଟ ସମୟ दोपहर କଥା କୁହାଯାଉଅଛି। ତେଣୁ ଏଇଭଳି କାଳବାଚକ ଶବ୍ଦ के साथ କ ପ୍ରୟୋଗ ହୋଇଥାଏ, ଯାହାକି ଅଧିକରଣ କାରକର ଅନ୍ତର୍ଭୁକ୍ତ ହୁଏ। ତା ପରବର୍ତ୍ତୀ ନିୟମକୁ ଯିବା। ଏବେ ଦିଶାସୂଚକ ଶବ୍ଦ के साथ କ ପ୍ରୟୋଗ ହୋଇଥାଏ, ଅର୍ଥାତ୍ ଏ ବାକ୍ୟକୁ ଲକ୍ଷ୍ୟ କର। थोड़ा आगे जाकर फिर बाएं को मुड़ जाना, जरा ऊपर को देखो, ऊपर को देखो, मैं यहाँ बैठा हूँ। देखो सूरज पश्चिम को जा रहा है। ଏଇସବୁ ଲକ୍ଷ୍ୟ କର, ବାଏଁ को, ऊपर को, ପଶ୍ଚିମ को, ଏଗୁଡ଼ିକ ଗୋଟିଏ ଦିଶା, ଗୋଟିଏ ଦିଗ ଆଡ଼କୁ ଇଣ୍ଡିକେଟ୍ କରୁଛୁ, ସୂଚନା ଦେଉଛୁ। ତେଣୁ ଏଇ ଦିଶା ସୂଚକ ଶବ୍ଦ के साथ କ ପ୍ରୟୋଗ होता है ଅଧିକରଣ कारक में। ତେବେ ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆମର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆର ପରବର୍ତ୍ତୀ ଭିଡ଼ିଓ ସେ କା ପ୍ରୟୋଗ ଆମେ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।